ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଜ୍ୟୋତ୍ସ୍ନା କିଚେନ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ଆମେ ଦେଖନ୍ତୁ, ବହୁତ ପ୍ରକାର ଆପଣ ଚିଲ୍ଲି କରିକି ଖାଇଥିବେ, ପନିର ଚିଲ୍ଲି, ମସରୁମ୍ ଚିଲ୍ଲି, ସବୁକିଛି କରି ଖାଇଥିବେ। ଆଜି ମୁଁ ଗହମ ଅଟାର ଚିଲ୍ଲି ତିଆରି କରିବି। ସେଥିପାଇଁ ଦେଖନ୍ତୁ, ମୁଁ ଦୁଇଟା ଆଳୁ ନେଇଛି, ତାକୁ ଆମେ ସିଝେଇ ଦେବା। ସ୍ପୋକ୍ ସାହାଯ୍ୟରେ ଏମିତି ଫୁଟେଇ ଦେବା, କାରଣ ଭିତରେ ଜଲ୍ଦି ଟିକେ ସିଝିଯିବ, କଞ୍ଚା ରହିବନି। ଦେଖନ୍ତୁ, ମୁଁ ତ ଫୁଟେଇ ଦେଲି ଦୁଇଟାଙ୍କ ଆଳୁକୁ। ତାକୁ ଏବେ ଆମେ ପ୍ରେସରରେ କୁକର୍ରେ ଆମେ ତାକୁ ପାଣି ଦେଇଦେବା। କୁକର୍ରେ ପାଣି ଦେଇ ତାକୁ ଆମେ ଢାଙ୍କଣା ଦେଇକି ସିଝିବା ଲାଗି ଛାଡ଼ିଦେବା। ଦେଖନ୍ତୁ, ମୋର ଆଳୁଟା ସିଝି ଯାଇଛି, ତାକୁ ମୁଁ ଥଣ୍ଡା ବି କରିଦେଇଛି। ଏବେ ଆମେ ତାକୁ ଚୋପା ଛଡ଼େଇ ଦେବା। ଚୋପା ଛଡ଼େଇ ମୁଁ ତାକୁ ଦୁଇଟାଙ୍କ ଆଳୁ ନେଇ ଆସିଛି। ଏବେ ତାକୁ ଆମେ ସ୍ୱାଦ ଅନୁଯାୟୀ ଲୁଣ ଦେବା। ସେଥିରେ ଛୋଟ ଛୋଟ କରି କାଟି ଦେଇଛି ପିଆଜ ଗୋଟେ, ତାକୁ ଆମେ ଦେଇଦେବା। ଜିରା ପାଉଡ଼ର ହାଫ୍ ଚାମଚ ଦେବା, ଧନିଆ ପାଉଡ଼ର ହାଫ୍ ଚାମଚ ଦେବା, ଲଙ୍କା ପାଉଡ଼ର ହାଫ୍ ଚାମଚ ଦେବା, କସୁରୀ ମେଥି ଦେବା, କାରଣ ଆ ଫ୍ଲେଭରଟା ବହୁତ ବଢ଼ିଆ ଲାଗିବ, ଟେଷ୍ଟ ବହୁତ ବଢ଼ିଆ ଆସିବ। ହେଙ୍ଗୁ 1 ପିସ୍ ଦେବା। ଯେଉଁ ଜୁଆଣି, ତାକୁ ହାତରେ ଭଲସେ ତାକୁ ଦଳିକି ଆମେ ସେଥିରେ ଦେଇଦେବା ଅଳ୍ପ ଟିକେ। ତାକୁ ଏବେ ଆମେ ଆଳୁଟାକୁ ଚକଟି ଦେବା, ଯେମିତି ବିଣ୍ଡା ନ ରହିବ। ଆମେ ଆଳୁଟାକୁ ଭଲସେ ଆମେ ଚକଟି ଦେବା। ପ୍ଲିଜ୍ ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆପଣମାନେ। ଦେଖନ୍ତୁ, ଆମେ ଆଳୁଟାକୁ ଭଲସେ ଚକଟି ଦେବା, ଯେମିତି ବିଣ୍ଡା ନ ରହିବ। ଯଦି ପାରିବେ ଗ୍ରେଟର ବି ଗ୍ରେଟିଂ କରିପାରିବେ ବି। ମୁଁ ହାତରେ ଚକଟି ଦେଇଛି ଆଳୁଟାକୁ। ଏବେ ଦେଖନ୍ତୁ, ମୁଁ ଚକଟି ଦେଇଲିଣି, ଆମର ଆଳୁଟା ତ ଚକଟା ସରିଗଲାଣି। ତାକୁ ଏବେ ଆମେ ରଖିଦେବା। ଏବେ ମୁଁ ଅଟାଟା ଦଳିଥିଲି ଆମ ରୁଟି କରିବା ପାଇଁ, ତା ଦେହରୁ ମୁଁ ଅଳ୍ପ ଟିକେ ଅଟା କାଢ଼ିକି ରଖିଦେଇଥିଲି। ଦେଖନ୍ତୁ, ପୁରା ସେଥିରେ ଟିକେ ଆମେ ତେଲ ଦେଇଦେବା ଟିକେ। ଆଉ ଗୋଟେ ବଡ଼ ପ୍ଲେଟ୍କୁ ଆମେ କାଢ଼ିଦେବା ଅଟାଟାକୁ। ସେଥିରେ ଅଳ୍ପ ତେଲ ଦେଇଦେବା। ସେଥିରେ ଆମେ କସୁରୀ ମେଥି ଟିକେ ଦେବା। ଆମର ଗହମ ଅଟା ନର୍ମାଲି ଯେମିତି ଅଟା ଦଳା ହେଇଥିଲା, ସେମିତି ମୁଁ ଦଳି ରଖିଦେଇଥିଲି। ଜିରା ପାଉଡ଼ର ଟିକେ ଦେବା ଆମେ ସେଥିରେ। ଆମଚୁର ପାଉଡ଼ର ଟିକେ ଦେବା, କାରଣ ତାର ଖଟା ମିଠା ଫ୍ଲେଭରଟା ଆସିବ। ତାକୁ ଆମେ ଅଟାଟାକୁ ଭଲସେ ଆମେ ଦଳିଦେବା, ସବୁ ମିକ୍ସ କରି ଦଳିଦେବା। ଦେଖନ୍ତୁ, ଆମର ଅଟାଟା ଦଳା ସରିଗଲାଣି। ଏବେ ତାକୁ ଆମେ ଗୁଳା କରିଦେବା। ତାକୁ 2 ପିସ୍ କରିକି ଦୁଇଟା ଗୁଳା କରିଦେଇଛି। ଦେଖନ୍ତୁ, ଆମର ଚାରିଟା ଗୁଳା ହେଇଗଲା। ଏବେ ଆମ ବେଲଣା ଚକିରେ ଶୁଖିଲା ଅଟା ଟିକେ ନେବା, ତାକୁ ଆମେ ବେଲିଦେବା। ବେଶୀ ମୋଟା କରି ବେଲିବାନି ନା ବେଶୀ ପତଳା କରି ବେଲିବାନି, ମିଡ଼ିୟମ୍ ସାଇଜ୍ର ଏମିତି ଆମେ ବେଲିବା ତାକୁ। ଦେଖନ୍ତୁ, ଆମର ତ ବେଲିବାଟା ସରିଗଲାଣି, ମୁଁ ବେଲି ଦେଲିଣି। ଏବେ ଗ୍ଲାସ୍ ଯେଉଁଟା ମାନେ ଧାରବାଲା ଥିବ, ଗ୍ଲାସ୍ ହଉ କିମ୍ବା ଆପଣଙ୍କ ପାଖରେ ତାଟିଆ ଯଦି ଥିବ, ତା ସାହାଯ୍ୟରେ ଆମେ କାଟିଦେବା, କି କଟର ଯଦି ଥିବ ତା ସାହାଯ୍ୟରେ ଆମେ ଛୋଟ ଛୋଟ ପିସ୍ କରିକି, ଯେମିତି ପୁରୀ ଟାଇପ୍ର, ଛୋଟ ପୁରୀଟା ଆହୁରି ଛୋଟ ପିସ୍ କରି ତାକୁ ଆମେ କାଢ଼ିଦେବା।
ଦେଖନ୍ତୁ, ଆମର ବାହାରିଗଲା 6 ପିସ୍। ଆମେ ତାକୁ ଏବେ କାଢ଼ିଦେବା। ଯେଉଁଗୁଡ଼ା ବଳକା ଅଟା ରହିଲା, ସେଗୁଡ଼ାକ ଆମେ ସେଥିରୁ କାଢ଼ିଦେବା। ଆମର 6 ପିସ୍ ବାହାରିଗଲା। ସେଥିରେ ଆମେ ଯେଉଁ ଆଳୁ ଆମେ ଚକଟିକି ରଖିଥିଲେ, ଅଳ୍ପ ଟିକେ ଟିକେ କରି ତା ମଝିରେ ଆମେ ତାକୁ ଆଳୁକୁ ଦେବା। ବେଶୀ ଦେବାନି, ଅଳ୍ପ ଟିକେ ଟିକେ ପୁରା ଦେବା। ତାକୁ ଆମେ ଏମିତି ମୁହଁଟାକୁ ଚାପିଦେବା। ଏପଟ ସାଇଡ଼୍ରେ ଆମେ ମୁହଁଟାକୁ ଚାପିଦେବା। ଦେଖନ୍ତୁ, ଫୁଲ ଟାଇପ୍ର ଯେମିତି ହେଇଗଲା ଆମର। ଆମେ ଏଇଭଳିଆ ଆମେ ସବୁଗୁଡ଼ିକ ଆମେ କରିଦେବା। ଦେଖନ୍ତୁ, ମୁଁ ସବୁଗୁଡ଼ିକ ଆମର କରିଦେଇଛି। ଏବେ ତାକୁ ଆମେ କଢ଼େଇ ତେଲ ଦେଇକି ଆମେ ଗରମ ହେବା ପାଇଁ ଛାଡ଼ିଦେବା। ଏବେ ଆମେ କଢ଼େଇଟା ଗରମ କରିବା। ସେଥିରେ ଆମେ ତେଲ ଦେଇଦେବା। ତେଲଟାକୁ ଆମେ ଗରମ ହେବା ପାଇଁ ଛାଡ଼ିଦେବା। ଏବେ ମୁଁ ଗୋଟେ କଂସା ନେବା ଆମେ, ସେଥିରେ କର୍ଣ୍ଣଫ୍ଲୋର୍ 2 ଚାମଚ ଦେବା, ସେଥିରେ ମଇଦା 1 ଚାମଚ ଦେବା। ତାକୁ ଆମେ ମିକ୍ସ କରିବା। ମିଶାଇଦେବା ଆମେ ତାକୁ। ଆମେ ଅଟାଟାକୁ ଭଲସେ ମିଶାଇଦେବା। ଅଟା କର୍ଣ୍ଣଫ୍ଲୋର୍, ସେଥିରେ ଅଳ୍ପ ପାଣି ଦେଇକି ଆମେ ତାକୁ ଗୋଳେଇବା। ଟିକେ ଟିକେ ପାଣି ଦେବା, ବେଶୀ ଏକାଥରେ ପାଣି ଢାଳି ଦେବାନି, ଅଳ୍ପ ଅଳ୍ପ ପାଣି ଦେବା, କାରଣ ଆମର ଯେଉଁ ଘୋଳଟା ଟିକେ ମୋଟା ରହିବା ବି ଦରକାର। କର୍ଣ୍ଣଫ୍ଲୋର୍ ମଇଦାର ଘୋଳଟା ଆମେ ଟିକେ ମୋଟା ରଖିବା, ପୁରା ପତଳା କରିବାନି। ଦେଖନ୍ତୁ, ଆମ ଘୋଳଟା ବି ପୁରା ହେଇଗଲାଣି, ବିଣ୍ଡା ନାହିଁ। ଆମେ ଭଲସେ ପୁରା ଗୋଳେଇ ଦେଲେ ଆମେ ତାକୁ। ସେଥିରେ ଆମେ ଯେଉଁ ଅଟା ବେଲିକି ରଖିଥିଲେ ଆଳୁ ପୁର ଦେଇକି, ତାକୁ ଆମେ କର୍ଣ୍ଣଫ୍ଲୋର୍ ବୁଡ଼େଇ ଦେବା। ବୁଡ଼େଇ ଦେଇ ତାକୁ ଆମେ ତେଲଟା ଆମର ଗରମ ହେଇଗଲାଣି, ସେଥିରେ ଆମେ ତାକୁ ଛାଣିଦେବା। ସବୁଟିକ ଏଇଭଳିଆ ଆମେ ଅଟା ଇଏ ଗୁଡ଼ା ଆମେ ସବୁ ଛାଣିଦେବା ତେଲରେ। ଗୋଟି ଗୋଟି କରି ସବୁ ପକାଇବା, ନହେଲେ ଲାଗିଯିବ ଉଭୟଙ୍କ ଭିତରେ। ଦେଖନ୍ତୁ, ଆମର ତ ସବୁ ଗୁଡ଼ିକ ପକେଇଲେ। ଏବେ ତାକୁ ଆମେ ଓଲଟେଇ ଦେବା, କାରଣ ଗୋଟେ ସାଇଡ଼୍ ଆମର ହେଇଗଲାଣି। ଏବେ ତାକୁ ଆମେ ସବୁ ଯାକ ଓଲଟେଇ ଦେବା। ଆମେ ତାକୁ ଦେଖନ୍ତୁ, ଆମର ଓଲଟେଇ ଦେବା, କାରଣ ଗୋଟେ ସାଇଡ଼୍ ହେଇଗଲାଣି ଆମର। ତାକୁ ଆମେ ଏବେ ତଳ ସାଇଡ଼୍ ଗୁଡ଼ା ଉପରକୁ ଦେଇଦେବା। ଆମେ ତାକୁ ଯେଉଁଟା ନ ହେଇଛି ତାକୁ ଆମେ ଭଲସେ ଓଲଟେଇ ଦେବା। କରିକି ଦେଖନ୍ତୁ ନା, ବହୁତ ଟେଷ୍ଟ। ପୁରା କ୍ରଞ୍ଚି, ପୁରା ବହୁତ ଟେଷ୍ଟ ଲାଗିବ। ହାଇ ଫ୍ଲେମ୍ରେ ଆକୁ ଛାଣିବା ଆମେ ତାକୁ। ଦେଖନ୍ତୁ, ଆମେ ତ ସବୁ ଓଲଟେଇ ଦେଲେଣି, କାରଣ ଆମର ଏଇଟା ସିଝିବା ଦରକାର, ଗୋଟେ ଆର ସାଇଡ଼୍ ଆମର ଭାଜିବା ବି ଦରକାର ଆମର। ଏବେ ଆମର ହେଇଗଲାଣି, ଏବେ ତାକୁ ଆମେ କାଢ଼ିଦେବା। ଦେଖନ୍ତୁ, ଆମର ଛାଣି ହେଇଗଲାଣି, ଗୋଲ୍ଡେନ୍ କଲର୍ ହେଇଗଲାଣି, ହାଲକା ଗୋଲ୍ଡେନ୍। ଆମେ ଏବେ ତାକୁ ସବୁ କାଢ଼ିଦେବା ଆମେ ତାକୁ। ଆମର ଆଉ ଯେଉଁ ବଳକା ଥିଲା ଛାଣିବା ପାଇଁ, ଏବେ ତାକୁ ଆମେ ଗୋଟେ ବାରି ପକାଇଦେବା। ସେଗୁଡ଼ାକ ପକାଇକି ଆମେ ତାକୁ ଛାଣିଦେବା। ମାନେ ଆକୁ ଆପଣମାନେ ସ୍ନାକ୍ସରେ ବି ଖାଇପାରିବେ, ବ୍ରେକଫାଷ୍ଟ କାରଣ ଆମର ପରିବା ବି ପଡ଼ୁଛି ଏଥିରେ ନା, ବ୍ରେକଫାଷ୍ଟରେ ବି କରିକିରି ଖାଇପାରିବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆପଣମାନେ କରିକିରି ଖାଇକି ଦେଖନ୍ତୁ କେତେ ସୁନ୍ଦର ଟେଷ୍ଟ ହେଉଛି। ମୁଁ କହୁଛି ବୋଲି ନୁହେଁ, ଆପଣମାନେ କରିକି ଦେଖନ୍ତୁ ଖାଇକିରି, ବହୁତ ବଢ଼ିଆ ଟେଷ୍ଟ ଲାଗୁଛି। ଏବେ ଦେଖନ୍ତୁ ଆମର ତ ଇଏ ବି ହେଇଗଲାଣି, ଆକୁ ଆମେ କାଢ଼ିଦେବା। ଏବେ ତେଲଟାକୁ ଆମେ ଟିକେ କାଢ଼ିଦେବା, ଅଳ୍ପ ତେଲ ରଖିବା, ସେଥିରେ ଅଦା ଭାଜିଦେବା ଆମେ। ଏବେ ତ ଆମର ଅଦା ଭାଜି ହେଇଗଲାଣି। ମୁଁ 5-6 ପାଖୁଡ଼ା ରସୁଣ ତାକୁ ପୁରା ସରୁ ସରୁ କରି କାଟି ଦେଇଛି, ତାକୁ ଆମେ ଭାଜିଦେବା। ସେଥିରେ ଆମେ ପିଆଜ ପକାଇଦେବା। ପିଆଜ କାଟି ଦେଇଛି ବଡ଼ ବଡ଼ ପିସ୍ କରି, ତାକୁ ଆମେ ଭାଜିଦେବା। ପିଆଜ ଗୋଟେ ମିନିଟ୍ ଭାଜିଲା ପରେ ଆମେ ସେଥିରେ କ୍ୟାପ୍ସିକମ୍ ପକାଇ ଭାଜିଦେବା। ସେଥିରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ଦେବା, କାରଣ ଆମର ସୋୟା ଚିଲ୍ଲିରେ ଲୁଣ ଅଛି, ତେଣୁକରି ଅଳ୍ପ ଟିକେ ଲୁଣ ଦେଖିକି ଦେବା। ତାକୁ ଆମେ ଘାଣ୍ଟି ଦେବା। ଟମାଟୋ ସସ୍ 2 ଚାମଚ ଦେବା ସେଥିରେ। ସୋୟା ସସ୍ 2 ଚାମଚ ଦେବା। ଗ୍ରୀନ୍ ଚିଲ୍ଲି ସସ୍ 1 ଚାମଚ ଆମେ ସେଥିରେ ଦେବା। ତାକୁ ଆମେ ଏବେ ଘାଣ୍ଟି ଦେବା। 2 ମିନିଟ୍ ଖଣ୍ଡେ ଆମେ ରଖିଦେବା ତାକୁ ଟିକେ ସିଝିବା ଲାଗି। ସେଥିରେ ଆମେ ଯେଉଁ କର୍ଣ୍ଣଫ୍ଲୋର୍ ଗୋଳେଇକିରି ଆମେ ଯେଉଁ ଇଏ କରିଥିଲେ, ଆମେ ବୁଡ଼େଇଥିଲେ, ସେ କର୍ଣ୍ଣଫ୍ଲୋର୍ ଆମେ ପାଣି ଅଳ୍ପ ଟିକେ କରିକି ଦେଇଦେବା ଗୋଳେଇକି କର୍ଣ୍ଣଫ୍ଲୋର୍। ଦେଖନ୍ତୁ, ଆମର ଯେତିକି ଆପଣମାନଙ୍କ ପାଇଁ ଗ୍ରେଭି ଦରକାର ଆପଣମାନେ ସେତିକି ରଖିବେ। ସେଥିରେ ଆମେ ତ ହେଇଗଲାଣି ଆମର, ମାନେ ଇଏଟା ହେଇଗଲା କ୍ୟାପ୍ସିକମ୍, ଏଇଟା ଆମେ ପାଣି ଦେଇଦେଲେ ଫୁଟିବା ପାଇଁ। ଆମେ ସେଥିରେ ଯେଉଁ ଛାଣିକି ରଖିଥିଲେ ଅଟାର, ତାକୁ ଆମେ ସେଥିରେ ପକାଇକି ତାକୁ ଆମେ ଦେଖନ୍ତୁ ଫୁଟିଗଲାଣି। ତାକୁ ଆମେ ଟିକେ ଘାଣ୍ଟି ଦେବା। ପ୍ଲିଜ୍ ଆପଣମାନଙ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ମୋ ଚ୍ୟାନେଲଟିକୁ ଟିକେ ହେଲ୍ପ କରନ୍ତୁ। ଏବେ ଦେଖନ୍ତୁ ଆମର ଅଟା ଚିଲିଟା ରେଡ଼ି ହେଇଯାଇଛି। ଆପଣମାନେ କରିକିରି ଖାଇକିରି କମେଣ୍ଟରେ କହିବେ କେତେ ସୁନ୍ଦର ଲାଗୁଛି।